Good morning, students, welcome to BS Odia Education. ଏଇ ଭିଡିଓରେ ଆମେ ପଢ଼ିବା କ୍ଲାସ୍ 10 ଗଣିତର ତୃତୀୟ ଚାପ୍ଟର, ଯାହାକି ହେଲା ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତି ପଢ଼ିବା ପୂର୍ବରୁ ଆମେ ପଢ଼ିବା କ'ଣ? ଅନୁକ୍ରମ। ଅନୁକ୍ରମ କ'ଣ? ଅନୁକ୍ରମ ବା ତାକୁ ଇଂରାଜୀରେ କୁହାଯାଏ ସିକ୍ୱେନ୍ସ କୁହାଯାଏ। ଇଂରାଜୀରେ ତାକୁ ସିକ୍ୱେନ୍ସ କୁହାଯାଏ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡରରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ନା ଅନୁକ୍ରମ କ'ଣ? ଗୋଟିଏ ନିୟମକୁ ଭିତ୍ତି କରିକି ଯୋଉ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ତ ଉଦାହରଣ ସ୍ୱରୂପ ଦେଖିବା ଆମେ, ଯେମିତି 2, 2, 4, 6, 8, 8 ପରେ ଆସିବ 10। ଏମିତି ମନେକର ନମ୍ବର ଗୁଡ଼ା ଅଛି। ଏଇଠି ଗୋଟିଏ ଏଇ ଯୋଉ ନମ୍ବର ଅଛି, ଏଇଟା ଗୋଟିଏ ନିୟମକୁ ଭିତ୍ତି କରିକି ଅଛି, ଗୋଟେ କ୍ରମକୁ ଭିତ୍ତି କରିକି ଅଛି। କେମିତି? 2 ପରେ ଆସିଲା 4, 4 ପରେ ଆସୁଛି 6, 6 ପରେ ଆସିଲା 10, 10 ପରେ ଆସିବ 12। ତ ନିୟମ ଭିତ୍ତି କ'ଣ? ଯଦି ଆମେ 2ରେ 4 ମିଶେଇବା, ସରି, 2ରେ ଯଦି 2 ମିଶେଇବା ସେଇଟା କ'ଣ? 4 ହେଇଯିବ। 4ରେ ଯଦି 2 ମିଶେଇବା ସେଥିରେ 6 ହେଇଯିବ। 6ରେ ଯଦି 2 ମିଶେଇବା 8 ହେଇଯିବ। ଏମିତି କରିକି ଏ ନମ୍ବର ଗୁଡ଼ା ଆସିଛି। ସେକେଣ୍ଡ ନମ୍ବର କ'ଣ? ଆମେ ଯଦି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିବା, ଯେମିତି 1, 3, 5, 7 dot dot dot। ତ ଏଇ ଯୋଉ ନମ୍ବର ଗୁଡ଼ା ଦେଖାଯାଉଛି 2, 4, 6, 8, 10, 1, 3, 5, 7, ଏ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମ ଅନୁସାରେ ଏଇ ନମ୍ବର ଗୁଡ଼ା ଆସିଛି। ତ ଏଇ ଯୋଉ ସଂଖ୍ୟା ସମୂହକୁ କ'ଣ କୁହାଯିବ? ଅନୁକ୍ରମ କୁହାଯିବ। ଏଇ ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯିବ। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଏବେ ଦେଖନ୍ତୁ, ଏଇ ଯୋଉ ଅନୁକ୍ରମରେ ଯୋଉ ଗୋଟିଏ ଗୋଟିଏ ସଂଖ୍ୟା ଅଛି ସେଗୁଡ଼ା କ'ଣ କୁହାଯିବ? ପଦ କୁହାଯିବ। ମନେକର ମୁଁ ଏଇ ଅନୁକ୍ରମ ନେଉଛି, ମନେକର ଆମେ ଉଦାହରଣ ନେବା ଏଇ ଅନୁକ୍ରମ। ଏଇ ଅନୁକ୍ରମରେ କେତୋଟି ସଂଖ୍ୟା ଅଛି? ପାଞ୍ଚଟି ସଂଖ୍ୟା ଅଛି, 2, 4, 6, 8 and 10। ତ ଏଇ ଯୋଉ ଗୋଟିଏ ଗୋଟିଏ ନମ୍ବର ଅଛି ବା ସଂଖ୍ୟା ଅଛି ତାକୁ କ'ଣ କୁହାଯିବ? ପଦ କୁହାଯିବ। ଏହାକୁ କ'ଣ କୁହାଯିବ? ପଦ ବା ଇଂରାଜୀରେ ଏହାକୁ କୁହାଯାଏ ଟର୍ମ। ଅନୁକ୍ରମର ବିଶେଷତ୍ୱ ହେଲା ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦଗୁଡ଼ିକୁ ଜାଣି ହୁଏ। ତ ଏଇ ଯୋଉ ଅନୁକ୍ରମର ବିଶେଷତ୍ୱ ଗୋଟେ ଅଛି, ସେଇଟା କ'ଣ? ଆମେ ଯଦି ପ୍ରଥମ ତିନିଟା କିମ୍ବା ଚାରୋଟି ନମ୍ବର ଦେଖିବା, ଯଦି ମୁଁ ପ୍ରଥମ ତିନୋଟି ନମ୍ବର ଦେଖୁଛି ଏଇ ଏକ୍ଜାମ୍ପଲରେ 2, 4, 6, ଏଇଟା ପ୍ରଥମ ତିନୋଟି ପଦ। ଏଇ ପ୍ରଥମ ତିନୋଟି ପଦକୁ ଦେଖିକରି ପରବର୍ତ୍ତୀରେ ଯୋଉ ନମ୍ବର ଗୁଡ଼ିକ ଆସିବ ସେଇଟା ଆମେ କହିପାରିବା। ଯେମିତି 2 ଆସିଲା, 2 ପରେ 4 ଆସିଲା, 4 ପରେ 6 ଆସିବ, 6 ପରେ 8 ଆସିବ, 8 ପରେ ଆସିବ 10, 10 ପରେ ଆସିବ 12। ସେକେଣ୍ଡ ଏକ୍ଜାମ୍ପଲ ଅଛି 1, 3, 5, 7। ଯଦି ଆମେ ପ୍ରଥମ ତିନୋଟି ପଦ ନେବା ତ ଏଇ ପଦକୁ ଲକ୍ଷ୍ୟ କରିକି ନେକ୍ସଟ ନମ୍ବର ଗୁଡ଼ା ଆମେ କହିପାରିବା। ଯେମିତି 7 ପରେ ଆସିବ 9, 9 ପରେ ଆସିବ 11, 11 ପରେ ଆସିବ 13। ବର୍ତ୍ତମାନ ଆମେ ଅନୁକ୍ରମକୁ ସାଧାରଣ ଭାବରେ ଲେଖିବା। ମନେକର ଆମ ପାଖରେ ଚାରୋଟି ପଦ ଅଛି, ଯେମିତି ହେଲା ପ୍ରଥମ ପଦ T1, ଦ୍ୱିତୀୟ ପଦ T2, ତୃତୀୟ T3 ଏବଂ ଚତୁର୍ଥ ପଦ T4। ତ ଏଇଟାକୁ ଆମେ କେମିତି ଲେଖିବା? T1, T2, T3, T4। ଏଠାରେ T1, T2, T3, T4 ଇତ୍ୟାଦିକୁ ଯଥାକ୍ରମେ ଏହାକୁ କୁହାଯିବ ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ତୃତୀୟ ପଦ ଏବଂ ଚତୁର୍ଥ ପଦ। ମନେକର ଏଇ ଯୋଉ ପଦଟା ତାର Tn ପର୍ଯ୍ୟନ୍ତ ଅଛି, এই ପଦଟା କେତେ ପର୍ଯ୍ୟନ୍ତ ଅଛି? Tn ପର୍ଯ୍ୟନ୍ତ। ତ ଏଇଟା ହେଲା ଆମର ଯୋଉ ନମ୍ବର ଗୁଡ଼ିକୁ ଅନୁକ୍ରମରେ ସାଧାରଣ ଭାବରେ ଲେଖାଯାଏ। ତ ଏଇଟା ଆମେ ଜାଣିବୁ ଯେ ତାର ଶେଷ ପଦଟା କ'ଣ? Tn ପର୍ଯ୍ୟନ୍ତ ଏଇ ନମ୍ବରଟା ଅଛି। ତ ସେହିପରି n ତମ ପଦକୁ ଆମେ Tn ଦ୍ୱାରା ସୂଚାଇ ଯାଇଥାଏ। ତ ଏଇଠାରେ ଯୋଉ n ତମ ପଦ ଅଛି ତାକୁ ଆମେ କ'ଣ କେମିତି ସୂଚାଇବା? Tn କରିକି। N ତମ ପଦକୁ ଅନୁକ୍ରମର ସାଧାରଣ ପଦ ବା ଜେନେରାଲ ଟର୍ମ କୁହାଯାଏ। ଏଇଠି ଯୋଉ ଆମେ ପାଇଲେ n ତମ ପଦ, n ତମ ପଦକୁ ଆମେ କ'ଣ କହିବା? ସୋ ଆମେ କହିବା Tn equal to ସାଧାରଣ ପଦ ବା ଇଂରାଜୀରେ ଏହାକୁ କୁହାଯାଏ ଜେନେରାଲ ଟର୍ମ। ୟାକୁ ଇଂରାଜୀରେ ଜେନେରାଲ ଟର୍ମ ବୋଲି କୁହାଯାଏ। ସମାନ୍ତର ପ୍ରଗତିକୁ ସଂକ୍ଷେପରେ ଏପି କୁହାଯାଏ। ତ ଆମେ ସମାନ୍ତର ପ୍ରଗତିକୁ ସଂକ୍ଷେପରେ କ'ଣ କରିବା? ଏପି କୁହାଯିବ, ଏପି କହିବା। ଏପିର ଫୁଲ ଫର୍ମ ହେଲା ଆରିଥମେଟିକ ପ୍ରୋଗ୍ରେସନ। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଏପି କୁହାଯାଏ। ତ ଏଇଠି ଦେଖ, ମନେକର ଆମେ ଗୋଟେ ଏପି ନେଉଛୁ T1, T2, T3 and T4। ତ ଆମେ କ'ଣ କରିବା?
ପ୍ରଥମ ପଦଟିକୁ ଛାଡ଼ି ଯଦି ଆମେ ଦ୍ୱିତୀୟ ପଦ ବିୟୋଗ କ'ଣ କରିବା? ପ୍ରଥମ ପଦ, ତୃତୀୟ ପଦ ବିୟୋଗ ଦ୍ୱିତୀୟ ପଦ, ଚତୁର୍ଥ ପଦ ବିୟୋଗ ତୃତୀୟ ପଦ କରିବା। ଯଦି ସେମାନଙ୍କର ବିୟୋଗ ଫଳ ସମାନ ହୁଏ, ତାହେଲେ ଏଇ ଯୋଉ ଅନୁକ୍ରମ ଅଛି, ତାକୁ କ'ଣ କୁହାଯିବ? ସମାନ୍ତର ପ୍ରଗତି ବା ଏପି କୁହାଯିବ। ଏଠାରେ ବିୟୋଗ ଫଳକୁ ସାଧାରଣ ଅନ୍ତର ବା କମନ ଡିଫରେନ୍ସ କୁହାଯାଏ। ତ ଏଇଠାରେ ଯୋଉ ଆମେ ବିୟୋଗ ଫଳ କରିଛୁ, ୟାକୁ କ'ଣ କୁହାଯିବ? ସାଧାରଣ ଅନ୍ତର ବା ଯାହାକୁ କମନ ଡିଫରେନ୍ସ କୁହାଯାଏ। ତ ୟାକୁ କମନ ଡିଫରେନ୍ସ ଡି ବୋଲି କୁହାଯାଏ। ବର୍ତ୍ତମାନ ଆମେ ସମାନ୍ତର ପ୍ରଗତିର n ତମ ପଦ ନିର୍ଣ୍ଣୟ କରିବା। ମନେକର ଗୋଟିଏ ସମାନ୍ତର ପ୍ରଗତି ଅଛି ଯାହାର ପ୍ରଥମ ପଦ a। ମନେକର ଗୋଟିଏ ସମାନ୍ତର ପ୍ରଗତି ଅଛି ଯାହାର ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d। ତାହେଲେ ଆମେ ପ୍ରଥମ ପଦକୁ ଆମେ t1 କରୁଛୁ, t1 equal to a ଲେଖିବା। ତ ଦ୍ୱିତୀୟ ପଦଟା କ'ଣ ହେବ? A plus d ହେବ, ପ୍ରଥମ ପଦ ପ୍ଲସ୍ ସାଧାରଣ ଅନ୍ତର ହେବ। ଆଚ୍ଛା, ଏଠି ଆମେ କହିପାରିବା d ର ସହଗ 1, ତ ୟାକୁ ଲେଖିପାରିବା ଆମେ a plus 2 minus 1 into d। ସେମିତି ତୃତୀୟ ପଦ କ'ଣ ହେଇଯିବ? A plus 2d। A plus 2d, 2 ଜାଗାରେ ଆମେ କ'ଣ ଲେଖିବା? A plus 3 minus 1 into d। ଯଦି ଆମେ ଏମିତି ଲେଖି ଚାଲିବା t4, t5, t6, ତ ଲାଷ୍ଟରେ କ'ଣ ଆମେ ଲେଖିବା? Tn। ତ tn କୁ ଆମେ କ'ଣ ଲେଖିପାରିବା? A plus n minus 1 into d। ତ ଏଇଟା ହେଲା ଆମର ଏଇ ଯୋଉ ସମାନ୍ତର ପ୍ରଗତିର ତାର n ତମ ପଦ। ତ n ତମ ପଦର ଫର୍ମୁଲା କ'ଣ ହେଇଯିବ? Tn equal to a plus n minus 1 into d। ତ ଏଇଟା ଫର୍ମୁଲା ହେଇଯିବ ଆମର ନିର୍ଣ୍ଣୟ କରିବା, ଯଦି ଆମକୁ ନିର୍ଣ୍ଣୟ କରିବାର ଅଛି n ତମ ପଦ, ଯଦି ଗୋଟେ ସମାନ୍ତର ପ୍ରଗତିର n ତମ ପଦ ଆମକୁ ନିର୍ଣ୍ଣୟ କରିବାର ଅଛି, ତାହେଲେ ଆମେ କୋଉ ଫର୍ମୁଲା ପୁଟ୍ କରିବା? Tn equal to a plus n minus 1 into d। ତ ଏଠାରେ ଯଦି ଆମେ ଦେଖିବା, ଏଇଟା ହେଇଯିବ ପ୍ରଥମ ପଦ, ଦ୍ୱିତୀୟ ପଦ ହେଇଯିବ a plus d, ତୃତୀୟ ପଦ ହେଇଯିବ a plus 2d, ଚତୁର୍ଥ ପଦ ହେବ a plus 3d। ସେମିତି n ତମ ପଦ କ'ଣ ହେବ? A plus n minus 1 into d। ତ ଏଇଟା ହେଇଯିବ, ଆଉ ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ଅନୁକ୍ରମ। ଅନୁକ୍ରମର ପ୍ରଥମ ପଦଟି ହେଲା a, ଦ୍ୱିତୀୟ ପଦଟି ହେଲା a plus d, ତୃତୀୟ ପଦଟି ହେବ a plus 2d, ଚତୁର୍ଥ ପଦଟି ହେବ a plus 3d। ଯଦି ଆମେ ଏମିତି ବାହାର କରିବା n, ଆମର ତାପରେ ଯୋଉ n ତମ ପଦ କ'ଣ ହେବ? N ତମ ପଦ ହେଇଯିବ a plus n minus 1 into d।